ରଥଯାତ୍ରା ସମ୍ପର୍କରେ ସରକାରଙ୍କର ଘୋଷଣା ପରେ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଚଳିତ ବର୍ଷ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସବୁଜ ସଂକେତ ମିଳିସାରିଛି ଏବଂ କିଭଳି ଭାବରେ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯିବ ତାପରେ ଗୁରୁତ୍ୱ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଗୋଟେ ଗୁରୁଦାୟିତ୍ୱ ବଢ଼ିସାରିଛି, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସବୁଜ ସଂକେତ ମିଳିସାରିଲାଣି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଜିଲ୍ଲାପାଳ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆମ ବୁଲେଟିନ୍କୁ। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସବୁଜ ସଂକେତ ମିଳିସାରିଛି, ଚଳିତ ବର୍ଷ ରଥଯାତ୍ରା କେତେ ଶୃଙ୍ଖଳିତ କରାଯିବ ଏବଂ ବିନା ଭକ୍ତ କରାଯିବ ଏବଂ ଯାହାକି ଗୁରୁ ଦାୟିତ୍ୱ ରହିଛି ଜିଲ୍ଲା ପ୍ରଶାସନ, ଆକୁ କିଭଳି ଭାବରେ ପାଳନ କରିବେ?
डेफिनेटली हमारा कोविड सिचुएशन ବର୍ତ୍ତମାନ ବି सीरियस ଅଛି ପୁରୀ ଜିଲ୍ଲାରେ और ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଅର୍ଡ଼ରଟା ଇସ୍ୟୁ କରାଯାଇଛି। ଆମର ବର୍ତ୍ତମାନ ରଥଯାତ୍ରା ରିଲେଟେଡ୍ ସବୁ ପ୍ରୋଗ୍ରାମ ସ୍ମୁଥଲି ଚାଲିଛି। ଆମର ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି। ପ୍ରାୟ ସବୁ ଛକ କାମ କମ୍ପ୍ଲିଟ୍ ହେଇଗଲା, ଆକ୍ସେଲ କାମ କମ୍ପ୍ଲିଟ୍ ହେଇଗଲା और ଆସେମ୍ବଲିଂ କାମ ଚାଲିଛି। ଆମର जो ସେବାୟତ ମାନଙ୍କର ଭ୍ୟାକ୍ସିନେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ ଥିଲା, ଆମେ ପ୍ରାୟ 90-95% ସେବାୟତ ମାନଙ୍କର ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିଦେଇଛୁ और ଅତି ଶୀଘ୍ର ଆମେ ସମସ୍ତଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତା ଛଡ଼ା ଏଇ ଯେଉଁ ରଥଯାତ୍ରା କରିବା ପାଇଁ और ଯାହା ଯାହା ବି ଦରକାର ପଡ଼ିବ, ପୁଲିସ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ, ଟେମ୍ପଲ ତରଫରୁ ଆମେ 100% କୋଅର୍ଡିନେସନ୍ କରିବୁ।
ସାର୍, ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯିବ ମଧ୍ୟ ନେଇକି?
ନାଇଁ, ଡେଫିନେଟଲି ସବୁ ନିଯୋଗ ସାଙ୍ଗରେ ଆଲୋଚନା କରିକି ଗୋଟେ SOP ତିଆରି କରାଯିବ, ଯାହାର more or less last year ଟାଇପ୍ର ହିଁ ହେବ और ଫାଇନାଲ SOP ତିଆରି କଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ବିଶେଷ ଗତ ବର୍ଷ ସେବାୟତମାନେ ରଥ ଟାଣିଥିଲେ, ଚଳିତ ବର୍ଷ ସେବାୟତଙ୍କ ସହିତ ଯେଉଁ ଆରକ୍ଷୀ ରହିବେ, ବାହିନୀ ରହିବେ, ସେମାନେ ଟାଣିବେ ନା କେବଳ ସେବାୟତଙ୍କୁ ଦିଆଯିବ ଟାଣିବାର?
ଏବେ ବର୍ତ୍ତମାନ it is too early to say. ଆମେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ଫାଇନାଲ ଜିନିଷ କହିପାରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେଉଁମାନେ ରଥ ସହିତ ସମ୍ପୃକ୍ତ ରହିବେ ସେମାନଙ୍କର RT-PCR negative report ଦରକାର ଏବଂ ଦୁଇଟି ଡୋଜ୍, ଏବଂ ସେ ନେଇକି ଜିଲ୍ଲା ପ୍ରଶାସନ କ'ଣ ସେ ବ୍ୟବସ୍ଥା କରିବ?
ଡେଫିନେଟଲି ଆମର ଯେଉଁମାନେ ବି ରଥ ଟଣାରେ ଇନଭଲ୍ଭ ହେବେ, ସମସ୍ତଙ୍କର RT-PCR negative report ଆମେ ଇନସିଓର କରିବୁ और ନେଗେଟିଭ୍ ରିପୋର୍ଟ ହେଲେ ହିଁ ସେମାନେ ପାର୍ଟିସିପେଟ୍ କରିବେ।